ସବୁଜ ଲଙ୍କା ଖାଇବା ଦ୍ୱାରା କ'ଣ ବୃଦ୍ଧି ହୁଏ? ଅପସନ୍ ଏ ଚୁଟି, ବି ନଖ, ସି ଦୃଷ୍ଟିଶକ୍ତି, ଡି ବୃଦ୍ଧି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦୃଷ୍ଟିଶକ୍ତି। ସବୁଜ ଲଙ୍କା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ୍ ବ୍ୟବହାର ହୋଇଥାଏ? Option A Netherland, B Turkey, C Bharat, D Sri Lanka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତୁର୍କୀ। ତୁର୍କୀ ଦେଶରେ 5 ଲକ୍ଷ ଟଙ୍କାର ନୋଟ୍ ବ୍ୟବହାର ହୋଇଥାଏ। କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? ଅପସନ୍ ଏ ସାପ, ବି ମାଛ, ସି ପେଚା, ଡି ଅସଲା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅସଲା। ଅସଲା ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୀର୍ଘତମ ଉପକୂଳ ସୀମା ଅଛି? Option A Canada, B Bharat, C Pakistan, D Uttar Korea. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ଦୀର୍ଘତମ ଉପକୂଳ ସୀମା ଅଛି। ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲଗାଯାଇଥିବା ଗଛର ନାମ କ'ଣ? ଅପସନ୍ ଏ ମକା ଗଛ, ବି କପା ଗଛ, ସି ସୋରିଷ ଗଛ, ଡି ଖଜୁରୀ ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କପା ଗଛ। କେଉଁ ଫଳରେ ସମସ୍ତ ଭିଟାମିନ୍ ମିଳିଥାଏ? ଅପସନ୍ ଏ ସପୁରୀ, ବି ଅମୃତଭଣ୍ଡା, ସି ଆଖୁ, ଡି ଖଜୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସମସ୍ତ ଭିଟାମିନ୍ ମିଳିଥାଏ। କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? Option A Chhattisgarh, B Telangana, C Jharkhand, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ। କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ସାପ, ବି ପିମ୍ପୁଡ଼ି, ସି ପ୍ରଜାପତି, ଡି ହଂସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ରଜାପତି। ପ୍ରଜାପତି ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହାତୀ, ବି ଭାଲୁ, ସି ହରିଣ, ଡି ଘୁଷୁରୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 2004 ମସିହା, ବି 2006 ମସିହା, ସି 2009 ମସିହା, ଡି 2011 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2009 ମସିହା। ଆଧାର କାର୍ଡ଼ର ସ୍ଥାପନା 2009 ମସିହାରେ ହୋଇଥିଲା।